ଆମର ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି ସାରା ଦେଶରେ। କାହିଁକି ଜାଣିଛ? ଆଜି ହେଉଛି ସର୍ଦ୍ଦାର ଆମର ଯେଉଁ ବଲ୍ଲଭଭାଇ ପଟେଲ ଥିଲେ, ପଢ଼ିଛ ତୁମେ ଇତିହାସରେ, ତାଙ୍କର ଜନ୍ମଦିନ। ବୁଝିହେଉଛି? ତେଣୁ ତାଙ୍କର ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଉଛି। ତାଙ୍କୁ କ'ଣ କୁହାଯାଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଅନ୍ୟ ନାମ ଆଇରନ୍ ମ୍ୟାନ୍ ବା ଲୌହ ମାନବ। କାହିଁକି ନା ସେ ଏକତାର ପ୍ରତୀକ, ରାଷ୍ଟ୍ରୀୟ ଏକତାର ପ୍ରତୀକ, ଖମ୍ବ ଭାବରେ ସିଏ ରାଷ୍ଟ୍ରର ଏକତା ପାଇଁ ସେ ଖମ୍ବ ଭାବରେ ଦୃଢ଼ ଭାବରେ ସେ ଛିଡ଼ା ହେଇଛନ୍ତି। ବୁଝିହେଉଛି? ତେଣୁ ତାଙ୍କର ଜନ୍ମଦିନକୁ ଆମେ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରୁଛୁ। ସେଥିପାଇଁ ଆମେ ସମସ୍ତେ ମଧ୍ୟ ମନରେ ଏହି ଶପଥ ନେବା ଯେ ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ନିଜର ଏକତାକୁ କ୍ଷୁଣ୍ଣ ହେବାକୁ ଦେବା ନାହିଁ। ପ୍ରଥମେ ଆମ ସ୍କୁଲରେ ବା ବିଦ୍ୟାଳୟରେ, ତାପରେ ଆମ ପରିବାରରେ, ଆମ ଗ୍ରାମରେ, ଆମ ସମାଜରେ, ସର୍ବୋପରି ଆମ ଦେଶରେ। ହେଲା, ଆମେ କୌଣସି ପରିସ୍ଥିତିରେ ବି ଆମେ ଆମର ଏକତାକୁ ଅକ୍ଷୁଣ୍ଣ ରଖିବା। ସେଥିପାଇଁ ଆମେ ଗୋଟେ ଶପଥ ନେବା। ମୁଁ ଯାହା କହିବି ସମସ୍ତେ ତମେ ଏକା ସାଙ୍ଗରେ କହିବ। ହାତ ନିଅ ସବୁ। मैं सत्य निष्ठा से शपथ लेता हूँ कि मैं राष्ट्र की एकता, अखंडता और सुरक्षा को बनाए रखने के लिए स्वयं को समर्पित करूंगा और अपने देशवासियों के बीच यह संदेश फैलाने का भी भरसक प्रयत्न करूंगा। मैं यह शपथ अपने देश की एकता की भावना से ले रहा हूँ,
अपने देश की एकता की भावना से ले रहा हूँ,
जिसे सरदार वल्लभभाई पटेल की दूरदर्शिता एवं कार्य द्वारा संभव बनाया जा सका। मैं अपने देश की आंतरिक सुरक्षा सुनिश्चित करने के लिए अपना योगदान करने का भी सत्य निष्ठा से